ଫେର୍ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆର୍ ଆରପିଏଫ୍ ତରଫନୁ ରେଲୱେ ଷ୍ଟେସନରେ ପେଟ୍ରୋଲିଂ କରାଯାଉଥିଲା ଆର୍ ଏନୁ ଜଣକୁ ଗିରଫ କରାଯାଇଛି। 36 କେଜିନୁ ଅଧିକା ଗଞ୍ଜେଇ ବି ଜବତ କରାଯାଇଛି। ଦେଖୁନ୍ ଏ ଭିଡ଼ିଓ ନେ, ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆରପିଏଫ୍ ଆଉ ଏକ୍ସାଇଜ୍ ସକାଳୁ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ସନ୍ଦିଗ୍ଧ ବ୍ୟକ୍ତିକୁ ତଲାସ କରିବାରୁ ତା ପାଖରୁ 36 କିଲୋ 360 ଗ୍ରାମ ଗଞ୍ଜା ଜବତ କରାହେଲା। ଆଉ ସେ ଲୋକ ହେଉଛନ୍ତି ସଚିନ ବିନ୍, ସେ ହେଉଛନ୍ତି ଗାଜିପୁର ୟୁପିର ଲୋକ। ସେ ସମ୍ବଲପୁରରୁ ୟୁପି ନେଇକି ଯାଉଥିବା ବାଟରେ ରାଉରକେଲା ଚେକିଂ ବେଳେ ଧରାପଡ଼ିଲା। ଯେଉଁ ଗଞ୍ଜେଇ ଜବତ ହେଇଛି ତାର ଆନୁମାନିକ ମୂଲ୍ୟ ସାଢେ 3 ଲକ୍ଷଠୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏଇଟା ଆରପିଏଫ୍ ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଜଏଣ୍ଟ ପେଟ୍ରୋଲିଂ କରୁଥିବା ସମୟରେ ଧରାପଡ଼ିଛି। ନାଇଁ, ୟାଙ୍କର କିଛି ଏବେ ଜଣାପଡ଼ିନି, ଇନଭେଷ୍ଟିଗେସନରେ ଜଣାପଡ଼ିବ। ଆଉ ତାଙ୍କୁ କହିବା ମୁତାବକ ସେ ପ୍ରଥମ ଥର ନେଉଥିଲେ ଆଉ ଧରାପଡ଼ିଲା। ଏଠୁ କମ୍ ପଇସାରେ ନେଇକି ସେଠି ଅଧିକା ପଇସାରେ ବିକନ୍ତି ସେମାନେ। ଆମର ତ ଡିଫରେଣ୍ଟ ଟିମ୍ କରାହେଇଛି ଅଦର ଇଏ ପାଇଁ। ତ ଏଇ ଯେଉଁ ଗଞ୍ଜେଇ ଯେଉଁ ଟିମ୍ ଇଏ କରୁଛନ୍ତି, ସେମାନେ ରେଗୁଲାର ଚେକଅପ୍ କରାହେଉଛି ରେଲୱେରେ, ଆଉ ଯେତେବେଳେ ଧରାହେଉଛି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
जी, हम लेकर जा रहे थे। नहीं, वो आदमी मिला था, वो बोला बैग ये लेके जाना, वहाँ पे आदमी मिलेगा, पैसा देगा तुमको। बोला था ये मिर्ज़ापुर में कोई पूछेगा ट्रेन में कि बैग किसका है तो बोल देना मेरा बैग है। मैं नहीं लेगा, वो संबलपुर में वो आके आदमी रखा ट्रेन में, वो बोल पैसा भी दिया नहीं, बस वो बोला था कि कोई पूछेगा तो बैग बोल देना मेरा है, बस।
3.5 ଲାଖ୍ ନୁ ଅଧିକା ଏନୁ ମୂଲ୍ୟ ହେବା ଥିବା ବେଲେ ଜଣକୁ ଯେନ୍ ଗିରଫ କରାଯାଇଛି, ସେ ସମ୍ବଲପୁରନୁ ଉତ୍ତରପ୍ରଦେଶକୁ ଯାଉଥିବା ବୋଲି ଜଣାପଡ଼ିଛି। ଆର୍ ସେ କହିଛି ଯେ ସେ କିଛି ନାଇଁ ଜାନିଛି ବୋଲି ଇ ବିଷୟନେ। ଆଜି ଭିଡ଼ିଓ ଏତ୍କି ଥିଲା। ଜୁହାର।